ଏକ ରୋଚକ ଖବର ଉପରେ ନଜର ପକାଇବା। ବିବାହରେ ଅନେକ ଅତିଥି ସାମିଲ ହୋଇଥାନ୍ତି, କିନ୍ତୁ ବିବାହରେ ନିମନ୍ତ୍ରିତ ଅତିଥି କଥା ଛାଡ଼ନ୍ତୁ, ଯେତେବେଳେ ଆପଣଙ୍କର କେହି ପ୍ରିୟଜନ ଉପସ୍ଥିତ ରହିବାକୁ ପ୍ରତିଶ୍ରୁତି ଦେଇ ଯଦି ନ ଆସିବେ, ସେତେବେଳେ ଆପଣଙ୍କୁ ବହୁତ ଖରାପ ଲାଗିଥାଏ। କିନ୍ତୁ ନିମନ୍ତ୍ରିତ ଅତିଥି ନ ଆସିବା ମହଙ୍ଗା ପଡ଼ିଛି। ଅଷ୍ଟ୍ରେଲିଆରେ ନିମନ୍ତ୍ରିତ ହୋଇ ବି ନ ଆସିବାରୁ 10 ଜଣଙ୍କୁ ଜରିମାନା ଦେବାକୁ ଦାବି କରିଛନ୍ତି ଯୁବତୀ। 18 ମାସ ତଳୁ ସମ୍ପୃକ୍ତ ଯୁବତୀ ହୋଟେଲ ବୁକ୍ କରିଥିଲେ, ଖାଦ୍ୟ ପାଇଁ ଅର୍ଡର ମଧ୍ୟ ଦିଆଯାଇଥିଲା। ଏଥିପାଇଁ ସବୁ ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ସମସ୍ତେ ଆସିଥିଲେ ମଧ୍ୟ 10 ଜଣ ଆସିନଥିଲେ, ଯେଉଁଥିପାଇଁ ଅତିଥିଙ୍କୁ ଜରିମାନା ଦେବାକୁ କୁହାଯାଇଛି। ତେବେ ସେହି ଅତିଥିମାନେ କାହିଁକି ଆସିଲେ ନାହିଁ, ତାର କାରଣ ମଧ୍ୟ ଆଶ୍ଚର୍ଯ୍ୟଜନକ। ବିମାନରେ ଯାତ୍ରା କରିବା ମହଙ୍ଗା ହେବାରୁ ଅତିଥିମାନେ ବିବାହ ସମାରୋହରେ ସାମିଲ ହୋଇପାରିନଥିଲେ, ଯେଉଁ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିବାହରେ ଅନେକ ଅତିଥି ସାମିଲ ହୋଇଥାନ୍ତି, କିନ୍ତୁ ବିବାହରେ ନିମନ୍ତ୍ରିତ ଅତିଥି କଥା ଛାଡ଼ନ୍ତୁ, ଯେତେବେଳେ ଆପଣଙ୍କର କେହି ପ୍ରିୟଜନ ଉପସ୍ଥିତ ରହିବାକୁ ପ୍ରତିଶ୍ରୁତି ଦେଇ ଯଦି ନ ଆସିବେ, ସେତେବେଳେ ଆପଣଙ୍କୁ ବହୁତ ଖରାପ ଲାଗିଥାଏ। କିନ୍ତୁ ନିମନ୍ତ୍ରିତ ଅତିଥି ନ ଆସିବା ମହଙ୍ଗା ପଡ଼ିଛି। ଅଷ୍ଟ୍ରେଲିଆରେ ନିମନ୍ତ୍ରିତ ହୋଇ ବି ନ ଆସିବାରୁ 10 ଜଣଙ୍କୁ ଜରିମାନା ଦେବାକୁ ଦାବି କରିଛନ୍ତି ଯୁବତୀ। 18 ମାସ ତଳୁ ସମ୍ପୃକ୍ତ ଯୁବତୀ ହୋଟେଲ ବୁକ୍ କରିଥିଲେ, ଖାଦ୍ୟ ପାଇଁ ଅର୍ଡର ମଧ୍ୟ ଦିଆଯାଇଥିଲା। ଏଥିପାଇଁ ସବୁ ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ସମସ୍ତେ ଆସିଥିଲେ ମଧ୍ୟ 10 ଜଣ ଆସିନଥିଲେ, ଯେଉଁଥିପାଇଁ ଅତିଥିଙ୍କୁ ଜରିମାନା ଦେବାକୁ କୁହାଯାଇଛି। ତେବେ ସେହି ଅତିଥିମାନେ କାହିଁକି ଆସିଲେ ନାହିଁ, ତାର କାରଣ ମଧ୍ୟ ଆଶ୍ଚର୍ଯ୍ୟଜନକ। ବିମାନରେ ଯାତ୍ରା କରିବା ମହଙ୍ଗା ହେବାରୁ ଅତିଥିମାନେ ବିବାହ ସମାରୋହରେ ସାମିଲ ହୋଇପାରିନଥିଲେ, ଯେଉଁ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।